ପ୍ରଭୁ ଈଶ୍ୱର କହିଲେ, ହେ ପାର୍ବତୀ,
ଆଉ ଟିକେ ସାଉଣ୍ଡ ଦିଅ।
ଏ ଯେତେ ଥର ତୁମେ ମରିଛ ତମର ମୁଣ୍ଡଟାକୁ ଧାରଣ କରିଛି। କାହିଁକି ନା ତମେ ମୋ ପାଇଁ ପାଇବା ପାଇଁ ବହୁ ବର୍ଷ ତପସ୍ୟା କରୁଛ, ତମେ ଏତେ ତ୍ୟାଗ କରିଛ, ମୁଁ ଏତିକି ଟିକେ ତ୍ୟାଗ କରିପାରିବିନି?
କାହିଁକି?
ତେଣୁ ତମେ ମରିବା ପରେ ମଧ୍ୟ ତମର ଯୋଉ ମୁଣ୍ଡଟାକୁ ମୁଁ ମାଳା କରି ଧାରଣ କରିଛି।
ଆଚ୍ଛା।
ତାହେଲେ ମୋର ମୃତ୍ୟୁ ହଉଛି ତମର ନା ନାହିଁ? କାହିଁକି ନାହିଁ? ନା ମୁଁ ଅମର କଥା ପାନ କରିସାରିଛି।
ହଁ।
ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜିଣିଛି, ମୋର ମରଣ ନାହିଁ। କାଳକୁ ଜିଣିଛି, ନା ହଉଛି କାଳଜୟୀ।
ହଁ ହଁ।
ମୃତ୍ୟୁକୁ ଜିଣିଛି, ନା ହଉଛି ମୋର ମୃତ୍ୟୁଞ୍ଜୟ। ପ୍ରଭୁ, ଆପଣ ଯଦି ମରଣ ନାହିଁ, ଆପଣ ଯୋଉ ଅମର କଥା ପାନ କରିଛନ୍ତି, ମତେ ଟିକେ ପିଆଇ ଦଉନ, ମତେ ଟିକେ ଦଉନ, ମୁଁ ଟିକେ ପିଇଦେବି, ମୁଁ ମଧ୍ୟ କେବେ ଆଉ
ହଁ, ମରିବିନି।
ମରିବି ନାହିଁ, ମୁଁ କେବେ ଆଉ ମରିବି ନାହିଁ।
ହଁ।
ଈଶ୍ୱର କହିଲେ ବୋଲେ, ପାର୍ବତୀ, ଶୁଣିବାକୁ ତ ଆଗ୍ରହ, ଯଦି ତମେ ଇଚ୍ଛା କରିଛ ଏ ସ୍ଥାନରେ କହିପାରିବିନି। ଏକାମ୍ର ସ୍ଥାନ, ଏକାନ୍ତ ସ୍ଥାନ, କୀଟ ପଶୁ ପକ୍ଷୀ ପତଙ୍ଗ କେହି ନଥିବେ, ସେ ସ୍ଥାନରେ ତୁମକୁ ଯୋଉ କଥା କହିବି, ଯୋଉ କଥା ଶୁଣିଲେ ଜୀବ ଅମର ହେଇଯାଏ, ଜୀବ ଅମର ହେଇଯାଏ,
ହଁ।
ସେଇ କଥା ହିଁ ତୁମକୁ ମୁଁ ପାନ କରାଇବି। କୋଉଠିକି ନା ଏକାମ୍ର ବନ, ଏକାନ୍ତ ସ୍ଥାନ, ଯୋଉଠିକି କୌଣସି କୀଟ ପଶୁ ପକ୍ଷୀ ପତଙ୍ଗର ସେଇଠି ସ୍ଥାନ ନାହିଁ।
ହଁ।
ବୃଷଭ ପୃଷ୍ଠରେ ବସିଲେ, ଖଣ୍ଡେ ଦୂରରେ ବୃଷଭକୁ ଥୁଆଇ ରଖିଦେଲେ, ଗଳାରେ ଯୋଉ ହାଡ଼ମାଳା ଯାକ ଥିଲା ତାକୁ ବାହାର କରି ରୁଦ୍ରାକ୍ଷ ବୃକ୍ଷରେ ରଖିଲେ। କାହିଁକି ନା ଯୋଉ ବ୍ରହ୍ମଜ୍ଞାନ,
ହଁ।
ଯୋଉ ବ୍ରହ୍ମଜ୍ଞାନ ଶୁଣିଲେ ଜଡ଼ ଚେତନ ହେଇଯିବ।
ଆଚ୍ଛା।
ଯୋଉଠି ବ୍ରହ୍ମ ଆସିବେ ସେଇଠି ଜଡ଼ ଚେତନ ହେଇଯିବ।
ହଁ।
ଗଳାରେ ହାଡ଼ମାଳା ଯାକ ଅଛି ନା ନାହିଁ?
ହଁ ହଁ।
ତେଣୁ ତାକୁ ରୁଦ୍ରାକ୍ଷ ବୃକ୍ଷରେ ଥୋଇ ଦେଇଛନ୍ତି। ଶୂନ୍ୟ ବସ୍ତ୍ର, କପର୍ଦ୍ଦ ଶୂନ୍ୟ ପହଞ୍ଚିଛନ୍ତି ଏକାମ୍ର ବନସ୍ତରେ, କୋଳରେ ବସେଇକିରି କହୁଛନ୍ତି ଅନର୍ଗଳ ଯୋଉ ବ୍ରହ୍ମଜ୍ଞାନ, ବ୍ରହ୍ମଙ୍କର ସ୍ୱରୂପ କଣ, ଯାହାକି ହଉଛି ସିଏ ଭାଗବତ କଥା।
ଆଚ୍ଛା।
ଯୋଉ ଭାଗବତ କଥା ସିଏ ହଉଛି ବ୍ରହ୍ମ ସ୍ୱରୂପ, ସିଏ ହଉଛି ସେ ବ୍ରହ୍ମ କଥା, ଯୋଉ କଥା କି ଶୁଣିଲେ ଜୀବ ଅମର ହେଇଯାଏ।
ହଁ।
କହିବା ଭିତରେ ପାର୍ବତୀ ଶୋଇପଡ଼ିଛନ୍ତି। ଦକ୍ଷ ବିରୂପାକ୍ଷ ବୋଲି ଦୁଇଟି ଶୁକପକ୍ଷୀ, ରାଧାଙ୍କର ପୋଷା ଶୁଆ ଦିଟା।
ହଁ ହଁ।
ଗୋଟିଏ ଶୁକପକ୍ଷୀ ଉଡ଼ି ଆସି ଚମ୍ପକ ବୃକ୍ଷ ଉପରେ ବସିଥିଲା।
ଆଚ୍ଛା।
ବ୍ୟାଧର କାଣ୍ଡିଆ ଅଠା ଲାଗିକିରି ସେ କୋରଡ଼ ଭିତରେ, ଚମ୍ପକ ବୃକ୍ଷର କୋରଟର ଭିତରେ ପଡ଼ିଛି।
ହଁ।
କେବଳ ଅସ୍ଥିଟା ଅଛି, ମାଂସ ଚର୍ମ ନାହିଁ।
ନାହିଁ।
ଶିବ ପାର୍ବତୀଙ୍କି ବ୍ରହ୍ମଜ୍ଞାନ କହିବା ଭିତରେ ଶୁଷ୍କ ଅସ୍ଥିରେ ମାଂସ ଲାଗିଲା, ଚର୍ମ ଲାଗିଲା, ପକ୍ଷୀ ଲାଗିଲା। ଶୁକପକ୍ଷୀ ଜୀବନ ପାଇ ବୃକ୍ଷ ଡାଳରେ ବସିଛି।
ଆଚ୍ଛା।
ପାର୍ବତୀ ଶୋଇପଡ଼ିଛନ୍ତି।
ହଁ ହଁ।
ସୁପକ୍ଷୀ ବିଚାର କଲେ, ଯଦି ହୁଁ ହୁଁ ନ କଲେ କଥାଟା ବନ୍ଦ ହେଇଯିବ।
ହଁ।
ମୁଁ ଏବେ କଥାଟା କହୁଛି, ଆପଣମାନେ ଆଗ୍ରହରେ ବସି ଶୁଣୁଛନ୍ତି ବୋଲି କହିବାକୁ ଆଗ୍ରହ ଲାଗିବ ବକ୍ତା।
ହଁ।
ଶ୍ରୋତା ବକ୍ତା ଯହି ନାହିଁ ନା ନାହିଁ?
ହଁ।
କିଙ୍କର ସେତି ବକ୍ତା ତ ଶ୍ରୋତା ଯତ୍ର ନ ବିଦ୍ୟତେ। ଶୁଣିବା ଲୋକ ଯଦି ଠିକ ନାହାନ୍ତି, କହିବା ଲୋକକୁ ମଧ୍ୟ ଆଗ୍ରହ ଲାଗିବ
ନାହିଁ।
ଶୁକପକ୍ଷୀ ମନରେ ବିଚାର କଲା, ପାର୍ବତୀ ଶୋଇପଡ଼ିଲେଣି, ଇଏ ହୁଁ ହୁଁ କରୁନାହାନ୍ତି, ମୁଁ ଯଦି ହୁଁ ହୁଁ ନ କରିବି କଥାଟା ବନ୍ଦ ହେଇଯିବ।
କଣ? ହଁ।
ଚମ୍ପକ ବୃକ୍ଷ ଉପରେ ବସି ଶୁକପକ୍ଷୀ ହୁଁ ହୁଁ କରୁଛି। କଥା ସରିଲା, କଥା ସରିଲା।
ହଁ।
ଈଶ୍ୱର ପଚାରେ ବୋଲେ, ପାର୍ବତୀ, ସବୁ ଶୁଣିଲ? ନାହିଁ ପ୍ରଭୁ, ଅଧୋଟି ଆଗା ଶୁଣିଛି,
ହଁ।
ଆଉ ଶୋଇପଡ଼ିଲି, ମତେ କାଳ ଗ୍ରାସ କରିଦେଲା, ମୁଁ କଣ କରିବି? ମତେ କାଳ ନିଦ୍ରା ଗ୍ରାସ କରିଦେଲା ପ୍ରଭୁ, ଶୋଇପଡ଼ିଲି, ମୁଁ ଶୁଣିନି।
ହଁ ହଁ ହଁ।
ତାହେଲେ କିଏ ହୁଁ କରୁଥିଲା? ଉପରକୁ ଚାହିଁଦେଲେ, ଗୋଟେ ଶୁକପକ୍ଷୀଟିଏ ବସିଛି।
ଆଚ୍ଛା।
ଅଧା ଶୁଣିଥିବା ଯୋଗୁଁ ଭାଗବତରେ ରହିଲା ଅଧ୍ୟାୟ।
ଅଧ୍ୟାୟ।
ଅମକ ଅଧ୍ୟାୟ, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ।
ଅଧ୍ୟାୟ।
ଯେହେତୁ ପାର୍ବତୀ ଅଧା ଶୁଣିଲେ, ଆଉ ଅଧା ଶୁଣିଲା କିଏ?
ଶୁକ ପକ୍ଷୀ।
ଶୁକପକ୍ଷୀ।
ଅଧା ଶୁଣିଲେ ପାର୍ବତୀ, ଅଧା ଶୁଣିଲେ ଶୁକ ପକ୍ଷୀ।
ଶୁକ ପକ୍ଷୀ।
ଅଧା ଅଧା ହେଇଥିବା ଯୋଗୁଁ ନା ହେଇଛି ଅଧ୍ୟାୟ।
ଅଧ୍ୟାୟ।
ମୋର ଯୋଉ ବ୍ରହ୍ମଜ୍ଞାନ ପ୍ରଚାର ହେଇଯିବ ତାକୁ ମାରିବାକୁ ପଡିବ। ବୋଲ ସିଆରାମ କି
ଜୟ।
ଏ ମୋର ଗୁପ୍ତ ଜ୍ଞାନ ପ୍ରଚାର କରିଦେବ।
ହଁ ହଁ।
ମାଗିଲେ ଧନ ରତ୍ନ ଦେବ, ଗୁପତ ଜ୍ଞାନକୁ ନ ଦେବ।
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ମାଗିଲେ ଧନରତ୍ନ ଦେବ, ଗୁପତ କଥା କାହାକୁ ନ କହିବ। ଶାସ୍ତ୍ର କହୁଛି
କଣ?
ଧନରତ୍ନ ଦେଇଦବ, କିନ୍ତୁ ଗୁପ୍ତ କଥା କେବେ କାହାକୁ ଦେବାକୁ, ଗୁପ୍ତ ମନ୍ତ୍ର କେବେ କାହାକୁ ଦେବାକୁ ହବ କେତେ କଥା ହେଲା, ଇଏ ତ ଶୁଣିଦେଲା, ପ୍ରଚାର କରିଦବ, କଣ କରିବି?
ନାହିଁ। ହଁ।
ଧାଇଁଲେ ମାରିବା ପାଇଁ। ଏ ବିଷୟଟି ଆପଣମାନେ ଶୁଣିଛନ୍ତି, କିନ୍ତୁ ଅଥଚ ତା ଭିତରେ ଗୋଟେ ଗୁପ୍ତ ଗୂଢ଼ ରହସ୍ୟ ଅଛି ବୋଲି ମୁଁ ଯାଉଛି ବିଷୟଟା କହିବା ପାଇଁ। ଏଇଟା କାହାର ଦାତାଙ୍କର ନାଁ? ହଉ, ଯିଏ ତ ଚିନ୍ତାମଣି ଚିନ୍ତା ଜାଣନ୍ତି, ଭାବଗ୍ରାହୀ ଭାବ ଜାଣନ୍ତି। ଯୋଉ ପ୍ରଭୁ ଭାବଗ୍ରାହୀ ଜଗତରନାଥ ଜଗନ୍ନାଥ ବସିଛନ୍ତି, ଠାକୁର କାଳିଆ ଠାକୁର, ସେହି ପ୍ରଭୁ ଅନ୍ତର୍ଯାମୀ, ଅନ୍ତର କଥା ଜାଣିଛନ୍ତି। ଯୋଉ ବନ୍ଧୁ ଅନ୍ତରର ସହିତ ଆଜି ଯେଉଁମାନେ ଆଜି ଏତେ ସ୍ନେହ ଶ୍ରଦ୍ଧା ଦେଇକରି ଆମକୁ ଆଜି ସମ୍ମାନିତ କରିଛନ୍ତି, ସେହି ଚିନ୍ତାମଣି ସମସ୍ତଙ୍କର ଚିନ୍ତା ଦୂର କରି ଭାବକୁ ଗ୍ରହଣ କରି ପ୍ରଭୁ ଅନ୍ତରର ହୃଦୟ ଭିତରେ ତାଙ୍କୁ ସ୍ଥାନ ଦିଅନ୍ତୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ସମସ୍ତଙ୍କ ପାଇଁ ଆଜି ହରିବୋଲ ଶବ୍ଦ, ହୁଳହୁଳି ଶବ୍ଦ ଦିଅନ୍ତୁ। ଆନନ୍ଦ ସାଗରେ ସର୍ବେ
ହରି ବୋଲ।
ହଉ, ଈଶ୍ୱର ବିଚାର କଲେ ୟାକୁ ମାରିବି ବୋଲି ଧାଇଁଲେ।
ହଁ।
ସଂକ୍ଷେପରେ କହିଦଉଛି, 14 ପୁର ବୁଲିଲା, ଚନ୍ଦ୍ରପୁର, ସୂର୍ଯ୍ୟପୁର, ବୈକୁଣ୍ଠ, ସବୁ ପୁର ବୁଲିଲା, କେହି ମଧ୍ୟ ତାକୁ ରକ୍ଷା କରିପାରିଲେନି।
ନାହିଁ।
ଭଗବାନଙ୍କର ଶରଣ ପଶିଲା ଯାଇକରି। ଭଗବାନ କଣ କଲେ? ଶୁକ ପକ୍ଷୀକି ରକ୍ଷା କରିବା ପାଇଁ ଗୋଟେ କଳ୍ପନାରୁ ଗୋଟେ ବୃକ୍ଷଟି ଜାତ କଲେ, ତା ନାଁ ହେଲା କଳ୍ପ ବୃକ୍ଷ।
ଆଚ୍ଛା।
ତା ନାଁ ହେଲା ଶୁକ କହିଲେ ବୃକ୍ଷ ଉପରେ ବସିବୁ, ତତେ ଶିବ ଧରି ପାରିବେ ବୃକ୍ଷ ଉପରେ ବସିଲା ଶୁକ ପକ୍ଷୀ।
କଳ୍ପ ବୃକ୍ଷ। ନାହିଁ।
ଇଏ ଯେତେ ହାତ ବଢେଇଲେ ମଧ୍ୟ ଦି ଆଙ୍ଗୁଳ ନିଅଣ୍ଟ ଆଗା ହେଲା। ଯେତେ ହାତ ବଢେଇଲେ ମଧ୍ୟ ଦି ଆଙ୍ଗୁଳ ନିଅଣ୍ଟ ହେଲା।
ନିଅଣ୍ଟ ହେଲା।
ହାତ ବଢଉଛନ୍ତି, ବୃକ୍ଷ ବଢୁଛି। ଶେଷକୁ ଦେବଦେବ ମହାଦେବ କ୍ରୋଧରେ ଆକାଶକୁ ଲାଗିଲା ଶିର, ପାଦ ଲାଗିଲା ପୃଥିବୀକି।
ଆଚ୍ଛା।
ନା ହେଲା ବ୍ୟୋମକେଶ। ବ୍ୟୋମ ଯେ ଆକାଶ, କେଶ ଶିର ଲାଗିଗଲା, ଆକାଶକୁ ଲାଗିଲା ଶିର।
ହଁ।
ଶିବଙ୍କର ଗୋଟେ ନାଁ ହେଲା ସେଠି ବ୍ୟୋମକେଶ। ସେତେବେଳେ ଅସ୍ଥିର ହେଇଗଲା ଶୁକ ପକ୍ଷୀ, ଆଉ ତ୍ରାହି ନାହିଁ, ଧାଇଲା ପ୍ରାଣ ବିକଳରେ।
ହଁ।
ବ୍ୟାସଦେବଙ୍କର ଧର୍ମପତ୍ନୀ ହେଉଛନ୍ତି ଶ୍ରିୟା ଦେବୀ, କେତେ କହୁଛନ୍ତି ବିଟିକା, ବିଭିନ୍ନ ନାଁ କହୁଛନ୍ତି, ଯାହା ହଉ ନା କାହିଁକି। ସ୍ନାନ କରିବା ସମୟରେ ସ୍ନାନ କରି ସୂର୍ଯ୍ୟ କିରଣରେ ନିଜର କେଶ ପଖାଳିବା ସମୟରେ ପାଟିଟା ଖୋଲା ହେଇଯାଇଛି। କ୍ଷୁଦ୍ର ରୂପ ଧରି ଶୁକମୁନି କଣ କଲେ, ତାଙ୍କର ମୁଖ ଦ୍ୱାର ଦେଇକରି ପଶିଗଲେ।
ଆଚ୍ଛା।
ବ୍ୟାସଙ୍କର ଶ୍ରିୟାଙ୍କର, ବ୍ୟାସଦେବଙ୍କର ସ୍ତ୍ରୀ ଶ୍ରିୟାଙ୍କର ଗର୍ଭରେ ରହିଗଲେ। ଧାଇଁଛନ୍ତି ପଛରେ ଈଶ୍ୱର, ଧରି ପକେଇଲେ କେଶକୁ। କହିଲେ ପ୍ରଭୁ ମୁଁ ତ ଅପରାଧ କରିନି, କାହିଁକି ମୋତେ ଆପଣ ମୋର କେଶକୁ ଧରିଛନ୍ତି? ନା ମୋ ଶତ୍ରୁ ତ ଗର୍ଭ ଭିତରେ ରହିଲା। ଆରେ ମୁଁ ତ ଆଜି ଶୁଦ୍ଧ ସ୍ନାନ କରିଛି ପ୍ରଭୁ, ମୋର ଆଜି ମାସିକ ଧର୍ମ ଶୁଦ୍ଧ ସ୍ନାନ ଆଜି। ଯଦି ଶୁକ ମୋ ଗର୍ଭରେ ରହିଲା ତାହେଲେ ମୁଁ ହେଲି ଗର୍ଭବତୀ ପ୍ରଭୁ। ଆପଣ ଜାଣିଛନ୍ତି ପ୍ରଭୁ, ସ୍ତ୍ରୀ ଗର୍ଭଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟ ଏ ପ୍ରମାଦ। ତମେ ଜାଣିଛ ପ୍ରଭୁ, ଆପଣ ଜାଣି ଜାଣି ଯଦି ମତେ ହତ୍ୟା କରିବେ, ଦିଟା ହତ୍ୟାରେ ଭାଗି ହେବେ। ଗୋଟିଏ ହେଲା ସ୍ତ୍ରୀ ହତ୍ୟା, ଗୋଟିଏ ହେଲା
ଶିଶୁ ହତ୍ୟା।
ପାଦ ଧରି କାନ୍ଦି ପକେଇଲେ। ଇଏ ତ କ୍ଷଣକୋପି ଆଶୁତୋଷ ନା, ଶିବଙ୍କର ଗୋଟେ ନାଁ ହଉଛି କଣ?
ଆଶୁତୋଷ।
ଆଶୁତୋଷ, ଯେ ଅତି ଶୀଘ୍ର ତୋଷ ହେଇଯାଆନ୍ତି। ଜଣେ କାନ୍ଦିକିରି କହିଦେଲେ କେତେ ବଡ ରାଗ ଥିଲେ ମଧ୍ୟ ତାଙ୍କର ଦୂର ହେଇଯାଏ।
ହଁ ହଁ।
ଯେମିତି ଗୋଡ଼ ଦିଟା ଧରି ପକେଇଲେ ସାନ୍ତ୍ୱନା ହେଇଗଲେ। କହିଲେ ଠିକ ଅଛି, ତତେ ଛାଡ଼ିଦେବି ସତ, ମୋ ଶତ୍ରୁ ତୋ ଗର୍ଭରେ ରହିବ ସତ, କିନ୍ତୁ ଅଭିଶାପ ଦେଉଛି 12 ବର୍ଷ ପର୍ଯ୍ୟନ୍ତ ଇଏ ମାତୃଗର୍ଭରେ ରହିବ।
ଆରେ,
12 ବର୍ଷ ପର୍ଯ୍ୟନ୍ତ ମାତୃଗର୍ଭରେ ରହିବ।
ହଁ।
କାନ୍ଦିଲେ, ବୋଲେ ପ୍ରଭୁ, ମୁଁ ଆଉ ବଞ୍ଚିବାର ଦରକାର ନାହିଁ ପ୍ରଭୁ, 10 ମାସ ଧରିବାଟା ବହୁତ କଷ୍ଟ ହଉଛି ପ୍ରଭୁ। ଗୋଟେ ମା 12 ବର୍ଷ ଧରି ଗର୍ଭରେ ଧରିବ, ସେ ଗର୍ଭ ଯନ୍ତ୍ରଣା, ସେ ଗର୍ଭ କଷ୍ଟ, ବରଂ ମରିଯିବାଟା ଆହୁରି ଭଲ।
ଭଲ।
ପ୍ରଭୁ, ଆପଣ ମତେ ମାରି ଦିଅନ୍ତୁ ପ୍ରଭୁ, ମୁଁ କିନ୍ତୁ 12 ବର୍ଷ ଗର୍ଭରେ ଧାରଣ କରିପାରିବି ନାହିଁ।
ନାହିଁ।
ତରଳିଗଲା ମାତୃ ହୃଦୟ, କାନ୍ଦୁଛି ବିକଳ। ଶିବଙ୍କର ହୃଦୟ ମଧ୍ୟ ତରଳିଗଲା। ପ୍ରକୃତ କଥା, ମାତୃ ଯେତେ କଷ୍ଟ ଅଛି ଆଜ୍ଞା ଏ ସଂସାରରେ, ଗର୍ଭ କଷ୍ଟଠୁ କଷ୍ଟ ନାହିଁ। ଯିଏ ଗର୍ଭରେ ରହୁଛି ତାକୁ କଷ୍ଟ, ଯିଏ ଗର୍ଭରେ ଧାରଣ କରୁଛି ସେ ମାକୁ ମଧ୍ୟ ଉଭୟଙ୍କୁ କଷ୍ଟ, ଜୀବକୁ କଷ୍ଟ, ମାକୁ କଷ୍ଟ।
କଷ୍ଟ। ହଁ ହଁ
10 ମାସ ଧରିବାଟା କଷ୍ଟ ହଉଛି ପ୍ରଭୁ, 12 ବର୍ଷ ଗୋଟେ ଜୀବକୁ କେମିତି ମୁଁ ଗର୍ଭରେ ଧାରଣ କରିବି ପ୍ରଭୁ? ବରଂ ମରିଯିବି, ମାରିଦିଅ ମତେ ସ୍ୱହସ୍ତରେ, କିନ୍ତୁ ମୁଁ 12 ବର୍ଷ ଗର୍ଭରେ ଧାରଣ କରିପାରିବି
ନାହିଁ।
ଈଶ୍ୱର କହିଲେ ନାହିଁ, ମୋର ବାକ୍ୟ ଅନ୍ୟଥା ହେବନି, ଇଏ 12 ବର୍ଷ ରହିବାକୁ ପଡ଼ିବ। କାହିଁକି 12 ବର୍ଷ କହିଲେ?
କାହିଁକି?
ନା ଜାଣି ସାରିଲେଣି, ଯଦି ଜଣେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇଛି, ସିଏ ଜଣେ ବିଜ୍ଞ, ସଂସାରର ଗୋଟିଏ ଶ୍ରେଷ୍ଠ ମାନବ ହେଇକିରି ଜନ୍ମ ହବ। ହେଲେ ଗୋଟେ ପକ୍ଷୀରୁ ମାନବ ହେବାକୁ ହେଲେ କେତେ ଜନ୍ମ ଦରକାର?
ଆଚ୍ଛା।
ହେଲେ ସେତିକି ଜନ୍ମ ତ ସମୟ ନାହିଁ, ଇଏ ତ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇସାରିଲାଣି। ତେଣୁକରି ଏ ଯୋଉ 12 ବର୍ଷ ମାତୃଗର୍ଭରେ ରହିଲେ, ସେତିକି ଜନ୍ମଚକ୍ରଟା ତାର ପରିବର୍ତ୍ତନ ହେବାକୁ ପଡ଼ିବ।
ପଡ଼ିବ।
ଧରନ୍ତୁ ପକ୍ଷୀ ଜନ୍ମରୁ ଯାଇଥାନ୍ତା, ଅନ୍ୟ କିଛି ଜନ୍ମ ହେଇଥାନ୍ତା, ପଶୁ ଜନ୍ମ, ପଶୁ ଜନ୍ମରୁ ମାନବରେ, କୋ କୂଳରେ, ଏମିତି ହେଇକିରି ପୁଣି ଜଣେ ସାଧୁ ବ୍ରହ୍ମଚାରୀ ହେଇଥାନ୍ତା। ଇଏ ଜାଣିଦେଲେଣି ଜଣେ ବ୍ରହ୍ମଜ୍ଞାନୀ ପ୍ରାପ୍ତ ହେଇସାରିଲାଣି, ତେଣୁ 12 ବର୍ଷ ଇଏ ଗର୍ଭରେ ରହିବାକୁ ପଡ଼ିବ। ହେଲେ ପ୍ରଭୁ, 12 ବର୍ଷ କେମିତି ଧରିବି? ଠିକ ଅଛି, ତୋ କାନରେ ଗୋଟିଏ ମନ୍ତ୍ରଟିଏ କହିଦେବି, ସେ ମନ୍ତ୍ରଟି ଗର୍ଭରେ ରହିକିରି ଜୀବ ଜପ କରିବ। ତତେ 12 ବର୍ଷଟା 12 ଦିନ ଭଳି କିଛି କଷ୍ଟ ହବନି, କଷ୍ଟ ହବନି।
ଲାଗିବ,
ଯୋଉ ମନ୍ତ୍ରଟି ଗର୍ଭଜ୍ଞାନ ମନ୍ତ୍ରଟି ଈଶ୍ୱର ସେଇଠି ଶ୍ରୀୟାଙ୍କ କାନରେ କହିଲେ, ଗର୍ଭର ଜୀବ ଥାଇକିରି ସେ ମନ୍ତ୍ରଟି ଶ୍ରବଣ କରୁଛି, ଗର୍ଭଜ୍ଞାନ ମନ୍ତ୍ର, ଯୋଉ ମନ୍ତ୍ରଟା ଆଜି ପର୍ଯ୍ୟନ୍ତ ଗର୍ଭରେ ରହିକିରି ଏ ଜୀବ ମନ୍ତ୍ର ସେ ଜପ ସେ ମନ୍ତ୍ରଟି କଣ?
କରୁଛି।
ମନ୍ତ୍ରଟା କେତେ ଅକ୍ଷର? ଗୋଟେ ଗୋଟେ ଅକ୍ଷରରୁ ଗୋଟିଏ ଗୋଟିଏ ଶ୍ଲୋକ ହେଇଛି, ତାର ଅର୍ଥ ଅଛି, ଯୋଉଟା କି ଗର୍ଭଜ୍ଞାନ ମନ୍ତ୍ର। କହିବା ଯିବା ନା ଆଗକୁ ଯିବି? ଏ ଗର୍ଭଜ୍ଞାନ ମନ୍ତ୍ରଟା କଣ? ଯୋଉ କଥାଟି ମନ୍ତ୍ରଟା ଶିବ କହିଥିଲେ କାହାକୁ? ଶ୍ରୀୟାର କାନରେ କହିଥିଲେ।
ଆଚ୍ଛା।
ହଉ, ଟିକେ କିଛି ବିଷୟ କହିବା, ଯୋଉଟା କି ଦ୍ୱାଦଶ ଅକ୍ଷର ମନ୍ତ୍ର। ଏ ଜୀବ ଉଦ୍ଧାର ହେବା ପାଇଁ ଜପ କରେ ଗର୍ଭରେ ରହିକିରି, ମାତୃଗର୍ଭରେ। ଯୋଉ ମନ୍ତ୍ର ଜପ କରିଥିଲେ ଧ୍ରୁବ, ଯିଏକି ଭଗବାନଙ୍କୁ ପାଇଥିଲେ, ସେ ମନ୍ତ୍ର ଜପ କରି, ସିଏ ହେଉଛି ଦ୍ୱାଦଶ ଅକ୍ଷର ମନ୍ତ୍ର। ଓಂ ନମଃ ଭଗବତେ ବାସୁଦେବାୟ, ଓಂ ନମଃ ଭଗବତେ ବାସୁଦେବାୟ, ଓಂ ନମଃ ଭଗବତେ ବାସୁଦେବାୟ, ଓಂ ନମଃ ଭଗବତେ
ବାସୁଦେବାୟ।
ଇଏ ହେଉଛି ଦ୍ୱାଦଶ ଅକ୍ଷର ମନ୍ତ୍ର। ଓಂ ନମୋ ଭଗବତେ ବାସୁଦେବାୟ, 12ଟା ଅକ୍ଷର।
ୟ।
ଏ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଈଶ୍ୱର କହିଲେ କାହାର କାନରେ ନା ଶ୍ରୀୟାଙ୍କର କାନରେ। ଗୋଟିଏ ଗୋଟିଏ ଅକ୍ଷରରେ ଗୋଟିଏ ଗୋଟିଏ ମନ୍ତ୍ର ହେଇଛି। ଆପଣମାନେ କୁହନ୍ତୁ, ଗୋଟେ ଗୋଟେ ଅକ୍ଷର, ପ୍ରଥମ ଅକ୍ଷର କଣ?
ଓମ୍।
ଓಂ। ଏ ଜୀବ ଗର୍ଭରେ ରହିକିରି ଭଗବାନଙ୍କୁ ଚିନ୍ତା କରୁଛି। ଓମିତି ଜ୍ଞାନ ରୂପେଣ ତ୍ୱାଗାଜୀର୍ଣ୍ଣେନ ନିର୍ଜିତଂ କାଳ ନିଦ୍ରା ପ୍ରପନ୍ନସ୍ମି ତ୍ରାହି ମାଂ ମଧୁସୂଦନ। ହେ ମଧୁସୂଦନ, ଓମିତି ଜ୍ଞାନ ରୂପେଣ ତ୍ୱାଗା ଜୀର୍ଣ୍ଣେନ ନିର୍ଜିତମ, ମୁଁ ଯୋଉ ମାତୃଗର୍ଭରେ ରହିଲି ପ୍ରଭୁ, ଜରା ଜର୍ଜରିତ ଶରୀର ମୁଁ ଧାରଣ କରିବି।
ଆଚ୍ଛା।
ମାତୃଗର୍ଭରେ ଯୋଉ ରକ୍ତ ମଳ ମୂତ୍ର ଭିତରେ ଘାଣ୍ଟି ହଉଛି ପ୍ରଭୁ, ଓମିତି ଜ୍ଞାନ ରୂପେଣ ତ୍ୱାଗା ଜୀର୍ଣ୍ଣେନ ନିର୍ଜିତମ କାଳ ନିଦ୍ରା ପ୍ରପନ୍ନସ୍ମି ତ୍ରାହିମା ମଧୁସୂଦନ। ହେ ପ୍ରଭୁ, ମାତୃଗର୍ଭରେ ଅଛି ମୁଁ, ଯେତେବେଳେ ସଂସାରକୁ ଯିବି ମତେ କାଳଗ୍ରାସ
କରିବ।
ବାଲ୍ୟ ନା ନାହିଁ?
ହଁ।
ତାପରେ ହେବା କିଶୋର, ତାପରେ ଯୁବକ, ତାପରେ ବୃଦ୍ଧ, ତାପରେ ଜରା ଆକର୍ଷଣ କରିବ। ଦେଖନ୍ତୁ, ଶରୀର ପରିବର୍ତ୍ତନ ହଉଛି ନା ନାହିଁ?
ହଁ।
ତାପରେ ହବ ମୃତ୍ୟୁ।
ହଁ।
ତାପରେ ହବ କଣ? ମୃତ୍ୟୁ। ଏଣୁ ପ୍ରଭୁ ଯୋଉ କାଳ ମତେ ଗ୍ରାସ କରିବ ପ୍ରଭୁ, ମୂଷିକ ଗର୍ତ୍ତ ଭିତରେ ରହିଛି, ଗର୍ତ୍ତ ମୁହଁରେ ଜଗିଛି ବିରାଡ଼ି, ବାହାରକୁ ବାହାରିଲେ ଗ୍ରାସ କରିବ।
ହଁ,
ଠିକ ସେ ପ୍ରକାର ଏ କାଳରୂପୀ ମାର୍ଜାରେ ମତେ ଅପେକ୍ଷା କରିଛି, ମାତୃଗର୍ଭକୁ ଗଲା ମାତ୍ରେ ମତେ ସେ ଗ୍ରାସ ହେ ମଧୁସୂଦନ, ତୁମେ ହିଁ ମତେ ତ୍ରାହି
କରିବ। କରିବ।
ପ୍ରଥମ ଅକ୍ଷର ଗଲା ଓମ୍, ତାପରେ ଆସିଲା ନଗତିର୍ବିଦ୍ୟତେ ନାଥ ତ୍ୱମେବ ଶରଣ ପ୍ରଭୁ, ପାପ ପଙ୍କେ ନିମଗ୍ନସ୍ମି ତ୍ରାହି ମାଂ ମଧୁସୂଦନଂ।
ନ।
ଓಂ ନ ନଗତିର୍ବିଦ୍ୟତେ ନାଥ, ହେ ନାଥ ତୁମ ବିନା ମୋର କିଏ ଗତି ମୁକ୍ତି ନାହିଁ।
ନାହିଁ।
ପାପ ପଙ୍କେ ନିମଗ୍ନସ୍ମି, ସଂସାରକୁ ଯିବି, ମାତୃଗର୍ଭରୁ ବଡ଼ ହେବି, ସଂସାରରେ ବଡ଼ ହେବି, କଣ କରିବି? ପାପ ପଙ୍କରେ ନିମଗ୍ନ ହେଇଯିବି ପ୍ରଭୁ।
ଆଚ୍ଛା।
କଣ ସେ ପାପ ପଙ୍କ?
କଣ?
ଓଂ ନ ମୋ ମୋହିତ ମୋହ ଜାଲେଣ ପୁତ୍ର ଦାରା ଧନାଦିଷୁ ତୃଷ୍ଟୟ ପୀଡ୍ୟମାନ ତ୍ରାହି ମାଂ ମଧୁସୂଦନଂ। ମୋହିତ ମୋହ ଜାଲେଣ, ମୋହ ଜାଲରେ ବାନ୍ଧି ହେଇଯିବି ପ୍ରଭୁ, ମୋହ ଜାଲରେ ବାନ୍ଧି ହେଇଯିବି।
ହଁ।
ମୋହ ଜାଲଟା କଣ?
କଣ?
ପୁତ୍ର ଦାରା
ଧନ।
ମୋର ସ୍ତ୍ରୀ, ମୋର ପୁଅ, ମୋର ଧନ ସମ୍ପତ୍ତି। କଣ ସେ କହୁନାହାନ୍ତି? ସଂସାର ଆମେ କଣ କହୁଛେ ଆଜ୍ଞା? ମୋର ସ୍ତ୍ରୀ, ମୋର ପୁଅ, ମୋର ଧନ, ଏ ଯୋଉ ମାୟା ଜାଲ ଭିତରେ ମୁଁ ବାନ୍ଧି ହେଇଯିବି, ଇଏ ହଉଛି ପାପ ପଙ୍କ, ଇଏ ହଉଛି ପାପ ପଙ୍କ। ଏ ପାପ ପଙ୍କରେ ପ୍ରଭୁ ଯେତେବେଳେ ମୋର ତୃଷ୍ଣା ଆସିଯିବ, ତା ପ୍ରତି ଯେମିତି ମୋର ବିତୃଷ୍ଣା ଭାବ ଆସିବ, ହେ ମଧୁସୂଦନ ତୁମେ ହିଁ କେବଳ ମୋତେ ତ୍ରାହି ଓಂ ନମୋ ଭ ଭକ୍ତିହୀନଞ୍ଚ ଦୀନଞ୍ଚ ଦୁଃଖ ଶୋକ ପରିପ୍ଲୁତଂ ଅନାଶ୍ରୟ ମନାଥଞ୍ଚ ତ୍ରାହି ମାଂ ମଧୁସୂଦନଂ।
କରିବ। ଭ।
ଯେତେବେଳେ କି ଏ ମାୟା ମୋହରେ ବାନ୍ଧି ହେଇଯିବି ପ୍ରଭୁ, କୁଟୁମ୍ବ ଭିତରେ ରହିଯିବି ପ୍ରଭୁ, ସେତେବେଳେ ମୋର ଭକ୍ତିହୀନ ହେଇଯିବି,
ହଁ,
ଦୀନ ହେଇଯିବି, ତମ ପ୍ରତି ମୋର ଭାବନା ରହିବ ନାହିଁ ପ୍ରଭୁ।
ନାହିଁ।
ଭକ୍ତିହୀନଞ୍ଚ ଦୀନଞ୍ଚ ଦୁଃଖ ଶୋକ, ଦୁଃଖ ଭୋଗିବି, ଶୋକ ଭୋଗିବି। ଅନାଶ୍ରୟ ମନାଥଞ୍ଚ, ହେ ନାଥ ତମ ବିନା ମୋର କିଏ ଆଶ୍ରୟ ହେ ମଧୁସୂଦନ ତୁମେ ମୋତେ ତ୍ରାହି କରିବ।
ନାହିଁ।
ଏ ଜୀବ ଗର୍ଭରେ ରହିକିରି ଭଗବାନଙ୍କୁ ଡାକୁଛି, ଇଏ ହେଉଛି ମାତୃଗର୍ଭ ଜ୍ଞାନ। ଭଗ ଗତାଗତେନ ଶ୍ରାନ୍ତସ୍ମି ଦୀର୍ଘ ସଂସାର ବର୍ତ୍ତମସୁ ଯେନ ଭିୟ ନ ଗଚ୍ଛାମି ତ୍ରାହି ମାଂ ମଧୁସୂଦନಂ। ଗତାଗତେନ ଶ୍ରାନ୍ତସ୍ମି, ଶ୍ରାନ୍ତ ନାହିଁ, ଏ ଜୀବ ଆସୁଥିବ ପୁଣି ଯାଉଥିବ, ଆସୁଥିବ ଯାଉଥିବ, ଏ ଯିବା ଆସିବାର ଇଏ ହେଉଛି ଖେଳ ନା ନାହିଁ?
ହଁ।
କୋଉଠି ଯିବି ମୁଁ ସେ କଥା, ଏଡ଼େ ବଡ଼ ସଂସାର ଭିତରେ କୋଉଠି ଜନ୍ମ ହେବି ମୁଁ କଣ ଜାଣିଛି କି ପ୍ରଭୁ?
ନାହିଁ।
କିନ୍ତୁ ଯୋଉଠି ଜନ୍ମ ହେଲେ ମଧ୍ୟ ଯେ ନ ଭିୟ ନ ଗଚ୍ଛାମି, ଯୋଉଠି ଜନ୍ମ ହଉଥିଲେ ମଧ୍ୟ ହେ ପ୍ରଭୁ, ହେ ମଧୁସୂଦନ ତୁମେ ମୋତେ ତ୍ରାହି ଭଗବ ବହୁରୂପମୟା ଦୃଷ୍ଟା ଯୋନି ଦ୍ୱାର ପୃଥକ ପୃଥକ ଗର୍ଭବାସ ମହାଦୁଃଖಂ ତ୍ରାହି ମାଂ ମଧୁସୂଦନଂ।
କରିବ।
ବହୁରୂପମୟା ଦୃଷ୍ଟା, ମୁଁ ଦେଖୁଛି ପ୍ରଭୁ ବହୁତ ରୂପ, ପଶୁ ଗାଈ ଛେଳି ନା ନାହିଁ, ମନୁଷ୍ୟ ପକ୍ଷୀ ବିଭିନ୍ନ ପ୍ରକାର ରୂପ ଦେଖୁଛି।
ହଁ,
ରୂପକୁ ନେଇକରି ମଧ୍ୟ ଯୋନି ଦ୍ୱାର ପୃଥକ ପୃଥକ ପ୍ରଭୁ। ଏଣୁ ଯୋଉଥିରେ ଜନ୍ମ ହେଲେ ମଧ୍ୟ ମୁଁ ଗର୍ଭରେ ରହିବି ପ୍ରଭୁ। ଗର୍ଭବାସ ମହାଦୁଃଖ, ଚିତ୍ତେ ଦୁଃଖ ଅଛି, ଗର୍ଭ ଦୁଃଖ ଦୁଃଖ ସେଇଥିରୁ ମୋତେ ତ୍ରାହି କରିବ।
ନାହିଁ,
ଭଗବତେ ତେନ ଦେବ ପ୍ରପନ୍ନସ୍ମି ନାରାୟଣ ମନାମୟଂ ଜଗାଦ ସଂସାର ମୁଖ୍ୟୟଂ ତ୍ରାହି ମାଂ ମଧୁସୂଦନಂ। ତେନ ଦେବ ପ୍ରପନ୍ନସ୍ମି, ଯୋଉଠି ଜନ୍ମ ହଉଥିଲେ ମଧ୍ୟ ପ୍ରଭୁ ତମ ନାଁଟା ଯେମିତି ସଦା ସର୍ବଦା ମୋ ମୁଖରେ ଉଚ୍ଚାରଣ ଏତିକି ମତେ ଦୟା କର ପ୍ରଭୁ, ଆଉ କିଛି ନାହିଁ।
ହବ,
ମୁଁ ଯୋଉଥିରେ ଜନ୍ମ ହେବି ମୋର ଦୁଃଖ ନାହିଁ ପ୍ରଭୁ। ପଶୁରେ ଜନ୍ମ ଦିଅ, ପକ୍ଷୀରେ ଜନ୍ମ ଦିଅ, ମାନବରେ ଜନ୍ମ ଦିଅ, ଯୋଉଥିରେ ଜନ୍ମ ଦେଲେ ମଧ୍ୟ ନାରାୟଣ ମନାମୟ, ମୋ ମନ ଭିତରେ ଆପଣଙ୍କର ନାମଟା ଯେମିତି ସ୍ମରଣ ହବ ପ୍ରଭୁ, ଆଉ କିଛି ନାହିଁ। ଇଏ ହେଉଛି ଗର୍ଭରେ ରହିକିରି ଜୀବ ଜପ କରୁଛି, ଭଗବାନଙ୍କୁ ଡାକୁଛି। ଇଏ ହେଉଛି ଗୋଟେ ଶିଶୁର ଭାବନା, ଏ ମନ୍ତ୍ର ଜପ କରୁଛି, ଓମ୍ ନମୋ ଭଗବତେ ବାସୁଦେବାୟ। ଏ ମନ୍ତ୍ରର ହେଉଛି ଅର୍ଥ, ଗୋଟେ ଗୋଟେ ଅକ୍ଷରରୁ ଗୋଟେ ଗୋଟେ ମନ୍ତ୍ର ଅଛି। ଓମ୍ ନମୋ ଭଗବତେ ଗଲା, ତାପରେ ଆସିଲା ବାସୁଦେବାୟ, ଆଉ ପାଞ୍ଚଟା ରହିଲା। ବା ବାଚୟାମି ଯଥେତୁକ୍ତಂ ପ୍ରଣମାମି ତବାଗ୍ରତଂ ଜରା ମରଣ ଭୀତସ୍ମି ତ୍ରାହି ମାଂ ମଧୁସୂଦନಂ। ବାଚୟାମି ଯଥେ, ବଚନରେ ସବୁ କଥା କହିଦେବି, ସବୁ ସିନା କରିଦେବି ତ ଗୋଟିଏ କଥା କରିପାରିବିନି ପ୍ରଭୁ। ଆଉ ଜରା ମରଣ ସବୁ ସିନା କରିଦେବି, କିନ୍ତୁ ଜରାଟାକୁ ବୃଦ୍ଧଟାକୁ ମୁଁ ରୋକିପାରିବି ଆଜି ବିଜ୍ଞାନ ସବୁ କରିସାରିଲାଣି, ବୁଢ଼ାଟାକୁ ରୋକି ପାରୁଛି କି?
କଣ? ନାହିଁ। ନାହିଁ।
ବୃଦ୍ଧ ହେବାଟା ସୁନିଶ୍ଚିତ, ତାପରେ ମରଣ ତା ପାଖରେ ନିଶ୍ଚିତ ନା ନାହିଁ?
ଥୁଆ। ହଁ।
ଏଇଟାକୁ ତ ଭୟ ଲାଗୁଛି ପ୍ରଭୁ। ଆଉ ତେଣୁ ଏଇଥିରୁ ତୁମେ ମତେ ତ୍ରାହି କରିବ।
କରିବ।
ବାସୁ ସୁକୃତ ନକୃତ କିଞ୍ଚିତಂ ଦୁଷ୍କୃତಂ ଚଙ୍କୃତ ମୟା ସଂସାର ଘରେ ମଗ୍ନସି ତ୍ରାହି ମାଂ ମଧୁସୂଦନ। ସୁକୃତ ନକୃତಂ କିଞ୍ଚିତಂ, ସୁକୃତ କର୍ମ କରିବି ପ୍ରଭୁ ଚିନ୍ତା କରୁଛି, କିନ୍ତୁ କରିବା ଭିତରେ ମଧ୍ୟ କିଛି ନା କିଛି ଦୁଷ୍କୃତ କର୍ମ ହେଇଯିବ ପ୍ରଭୁ।
ହେଇଯିବ।
ଯଦି ଦୈବାତ ମୁଁ କିଛି ଦୁଷ୍କୃତ କର୍ମ କରିଦେଲେ ପ୍ରଭୁ, ଅଘ ଯେ ପାପ ସଂସାର, ଏ ସଂସାର ତ ପାପ ନା, ଏ ପାପ ସଂସାର ଭିତରେ ମୁଁ ରହିବି ନା ପ୍ରଭୁ। ଏଣୁ କରି ପ୍ରଭୁ ସଂସାର ଘରେ ମଗ୍ନସି, ଏଇଥିରେ ଯୋଉ ଅଘ ଯେ ପାପ ସଂସାର ଭିତରେ ମଗ୍ନ ହେଇକରି ଥିବି ପ୍ରଭୁ, ତୁମେ ହିଁ ମତେ ତ୍ରାହି ବାସୁଦେ।
କରିବ।
ଦେହାନ୍ତରେ ସହସ୍ରାଣଂ ମନ୍ୟନଞ୍ଚ କୃତମୟଂ ଜଗତ ସଂସାର ମୋକ୍ଷୟଂ ତ୍ରାହି ମା ମଧୁସୂଦନಂ। ଦେହାନ୍ତରେ ସହସ୍ରାଣଂ, ସହସ୍ର ସହସ୍ର ଯୋନି, କୋଉଥିରେ ଜନ୍ମ ହେବି ମୁଁ ଜାଣିନି। ଏ ଅନ୍ତର ହେଲା ପରେ ଆତ୍ମା କୁଆଡ଼େ ଯିବ ମୁଁ ଜାଣିଛି କି?
ନାହିଁ।
କିନ୍ତୁ ଯୋଉଥିରେ ଗଲେ ମଧ୍ୟ ଜଗତ ଭିତରେ ମୁଁ ଯୋଉଠି ଜନ୍ମ ହେଲେ ମଧ୍ୟ ପ୍ରଭୁ ତୁମେ ହିଁ ମତେ ତ୍ରାହି କରିବ।
କରିବ।
ବାସୁଦେ ବା ବାଚା ମାତ୍ର ପ୍ରତିଜ୍ଞାତଂ କର୍ମଣ ନୋପପାଦିତଂ ମହାଦେବ ଦୁରାଚାରಂ ତ୍ରାହି ମା ମଧୁସୂଦନଂ। ବାଚା ମାତ୍ର ପ୍ରତିଜ୍ଞାତଂ, ବଚନରେ ସବୁ କଥା କହିବି ପ୍ରଭୁ, କଥାରେ ବଡ଼ ବଡ଼ କଥା କହିଦେବି, କିନ୍ତୁ କର୍ମରେ ହୁଏତ ମୁଁ କରିପାରିବି ଯାହାଟା ବଚନରେ କହିବି ହୁଏତ କର୍ମରେ ମୁଁ କରିପାରିବି ନାହିଁ।
ହଁ। ନାହିଁ। ନାହିଁ।
ବାଚା ମାତ୍ର ପ୍ରତିଜ୍ଞାତଂ କର୍ମଣା ନୋପପାଦିତಂ, କର୍ମରେ ପରିଣତ କରିପାରିବି ନାହିଁ।
ନାହିଁ।
ଏଣୁ ହେ ମଧୁସୂଦନ, ମହାଦେବ ଦୁରାଚାର, ଯୋଉଟା ବଚନରେ କହିକିରି ଯଦି ଯିଏ କର୍ମରେ ନ କରେ ତାଠୁ ଦୁରାଚାର କାମ ସଂସାରରେ କିଛି ଆଉ ବଚନରେ କହିକିରି ଯଦି କର୍ମରେ ଯିଏ ନ କରିପାରେ ତାଠୁ ଦୁରାଚାର କାମ ସଂସାରରେ କିଛି ନାହିଁ ପ୍ରଭୁ।
ନାହିଁ। ନାହିଁ।
ହେ ମଧୁସୂଦନ, ତୁମେ ମତେ ତ୍ରାହି ବାସୁଦେବା ୟ ୟତ୍ର ଯତ୍ର ହି ୟତ୍ର ଯତ୍ର ହି ଜାତସ୍ମି ସ୍ତ୍ରୀ ବା ପୁରୁଷ ପିବା ତତ୍ର ତକ୍ରାଚଳ ଭକ୍ତି ଦେହି ମାଂ ମଧୁସୂଦନ।
କରିବ।
ହେ ମଧୁସୂଦନ, ୟତ୍ର ଯତ୍ର ହି ଜାତସ୍ମି ସ୍ତ୍ରୀ ବା ପୁରୁଷ ପିବା, ସ୍ତ୍ରୀରେ ଜାତ କର ନହେଲେ ମତେ ପୁରୁଷରେ ଅର୍ଥାତ ସ୍ତ୍ରୀ ଜନ୍ମ ଦିଅ ନହେଲେ ପୁରୁଷ ଜନ୍ମ ମୋର ଆପତ୍ତି ନାହିଁ ପ୍ରଭୁ।
ଜାତ କର, ଦିଅ,
କିନ୍ତୁ ଗୋଟିଏ ମୋର ଅନୁରୋଧ ପ୍ରଭୁ, ଆପଣଙ୍କ ପାଖରେ ମୋର ନିବେଦନ ରହୁଛି ପ୍ରଭୁ, ତତ୍ର ତକ୍ରାଚଳ ଭକ୍ତି, ତମ ପାଦ ତଳେ ଯେମିତି ମୋର ଅଚଳାଚଳ ଭକ୍ତି ରହିବ ପ୍ରଭୁ, ମଥିରେ ତମେ ଯୋଉଥିରେ ଜନ୍ମ ଦଉଛ ଦିଅ।
କଣ? ରହିବ
ଆମେ ଭାବୁଛେ କଣ ଆଜ୍ଞା, ଆତ୍ମା ଏକ, ନାରୀ ଦେହରେ ଯୋଉ ଆତ୍ମା ଅଛି, ପୁରୁଷ ଦେହରେ ସେ ଆତ୍ମା ଅଛି, ଜନ୍ଦା ପିମ୍ପୁଡ଼ି ଦେହରେ ମଧ୍ୟ ସେଇ ଆତ୍ମା ଟିକିଏ କିନ୍ତୁ ଶରୀରଟା ହଉଛି କେବଳ ଖୋଳୁଟା ଆମର ଅଲଗା, ଖୋଳୁଟା କେବଳ ଅଲଗା ହେଇଛି ଆମର ନା ନାହିଁ?
ଅଛି,
କିନ୍ତୁ ସେ ଆତ୍ମା ଯାଇକରି ଯୋଉଠି ହେଲେ ଜନ୍ମ ହେଲେ ମଧ୍ୟ ପ୍ରଭୁ ତତ୍ର ତକ୍ରାଚଳ ଭକ୍ତି, ଅଚଳାଚଳ ଭକ୍ତି ଯେମିତି ଆପଣଙ୍କ ପାଖରେ ରହିବ ପ୍ରଭୁ, ଏତିକି ମତେ ଦିଅ। ଓಂ ନମଃ ଭଗବତେ ବାସୁ ଆକୁ ତ ସବୁ ଯାକ 12ଟା ଯାକ ମନ୍ତ୍ର ପଢିବାଟା କଷ୍ଟ ଯିବ, ଏଣୁ ତାକୁ ଏ ଦ୍ୱାଦଶ ଅକ୍ଷର ମନ୍ତ୍ର ଭିତରେ 12ଟା ଅକ୍ଷର ଏ 12ଟା ଯାକର ଅର୍ଥ ରଖା ହେଇଯାଇଛି ସବୁ।
ଦେବାୟ।
ଇଏ ହେଉଛି ଗର୍ଭରେ ରହିକିରି ହେଉଛି ଜୀବ ଗର୍ଭ ଜ୍ଞାନ ମନ୍ତ୍ର। ଏ ମନ୍ତ୍ରଟି ଜପ କରି ଶୁକଦେବ ଗୋସ୍ୱାମୀ ଜନ୍ମ ହେବା ପରେ ଯାହାକୁ ମାୟା ଆକର୍ଷଣ କଲାନି, ଆଉ ଯାହାକୁ ମାୟା ଆକର୍ଷଣ କରିନାହିଁ, କିନ୍ତୁ କହିଥିଲେ ଦି ଜଣ ଜନ୍ମ ହେଇଛନ୍ତି କେବଳ ମାତୃହରଣ ଦୋଷ ଲାଗିନି, ଜଣେ ହେଲେ ବଜରଙ୍ଗବଲି ହନୁମାନ, ଆଉ ଜଣେ ହେଉଛନ୍ତି ଶୁକଦେବ ଗୋସ୍ୱାମୀ। ଜନ୍ମ ପୂର୍ବରୁ ଯାହାକୁ ମାତୃହରଣ ମାୟା ଲାଗିବନି, ତେଣୁକରି ବେଦ ବ୍ୟାସକୁ କହିଥିଲେ ଗୋଟେ କୌପିନୀ ଟିକେ ଦେବୀ ମୁଁ ଆସିବେ, ଯୋଉଟାକି କଦଳୀରେ ଜନ୍ମ ପୂର୍ବରୁ ଗ୍ରାସ କଲେ ହିଁ ମୁଁ ଜନ୍ମ ହେବି, ନହେଲେ ଜନ୍ମ ହେବି ନାହିଁ। 12 ବର୍ଷ ଅପେକ୍ଷା କରିଥିଲେ। ସିଏ ଆସିଲେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜାଙ୍କ ପାଖରେ କହୁଛନ୍ତି, ହେ ଯୋଉ ଜ୍ଞାନ ଆଜି ମାତୃଗର୍ଭରୁ ଯୋଉ ଜ୍ଞାନଟି ମୁଁ ପାଇଥିଲି, ଦେବଦେବ ମହାଦେବ ଯୋଉ ଜ୍ଞାନଟି ଦେଇଥିଲେ, ସେ ଜ୍ଞାନ ହଉଛି ଅମର କଥା। ଯୋଉ କଥା ପାର୍ବତୀ ଶୁଣିଥିଲେ, ଯୋଉ କଥା ମହାଦେବଙ୍କ ମୁଖରୁ ମୁଁ ନିଜେ ଶୁଣିଛି, ଆଜି ସେ କଥାଟି ତମକୁ କହିକିରି ତମକୁ ମୃତ୍ୟୁ ମୁଖରୁ ଆଜି ଉଦ୍ଧାର କରିବା ପାଇଁ ଯେତେ ଶୀଘ୍ର ପାରୁଛ ତମେ ଅମର କଥା ଶୁଣ, ଅମର କଥା ପାନ କର। ଆନନ୍ଦ ହେଇଗଲା ପରୀକ୍ଷିତ ମହାରାଜାଙ୍କର ମନ। ଭାବିଲେ ଏଇଠି ମୋର ସନ୍ଦେହଟା ଦୂର
ହେଇଗଲା,
ଏ ଜିଜ୍ଞାସା ମୋର ପୂର୍ଣ୍ଣ ହେଲା। ଏଣୁ ପ୍ରତ୍ୟେକ ମନୁଷ୍ୟ ମରିବା ପାଇଁ 7 ଦିନରେ ମରିବା। ଆମେ 7 ବାର ଭିତରେ କୋଉ ଦିନ ହେଲେ ମରିବା ନା? ରବିବାର ଟୁ ଶନିବାର କେତେଟା ଦିନ ଅଛି ମତେ କହୁନାହାନ୍ତି? 7 ଦିନ। ଯାହାର ମରଣ ମଧ୍ୟ 7 ଦିନ ଭିତରେ ଏକା ଆସିବ ନା ନାହିଁ? ଏ 7 ବାର ଭିତରୁ ଗୋଟିଏ ହେଲେ ବାରରେ ତ ମରିବା ନା। କିନ୍ତୁ ମରିବା ପୂର୍ବରୁ କଣ କରିବା ଉଚିତ ନା, ଅହଙ୍କାର ଶୂନ୍ୟ ହେଇକରି କେବଳ ଭଗବାନଙ୍କର କଥା ଶୁଣିବା। ହେଲେ କେବେ ମରିବା ତା ପରୀକ୍ଷିତ ମହାରାଜ ସିନା ଜାଣିଲେ 7 ଦିନରେ ମରିବେ, ଆମେ ତ ଜାଣିନେ ନା କୋଉ ମୁହୂର୍ତ୍ତରେ ମରଣ ଆମ ପାଖରେ ଅଛି।
ନାହିଁ,
ତେଣୁ ଅହର୍ନିଶି ଭାଗବତ କଥାକାର କହିଲେ ଯେ ନିଗମ କଳ୍ପତର ଗଳିତಂ ଫଳଂ ଶୁକମୁଖାଦ ଅମୃତ ଦ୍ରବ୍ୟ ସଂଯୁତଂ ପିବତ ଭାଗବତର ସମାଳୟ ମୁହୁରହ, ମାନେ ଅହରହ। ହେ ଭକ୍ତଜନ, ହେ ସୁଧୀଜନ ମାନେ, ତାକୁ ଅହରହ ପାନ କର। କେତେବେଳେ ମୃତ୍ୟୁ ଆମ ପାଖରେ ପହଞ୍ଚିଯିବ। ମରିବା ପୂର୍ବରୁ ଯଦି ଏ କଥାଟା କାନରେ ଅଛି ତାହେଲେ ମୃତ୍ୟୁକୁ ଭୟ
କର ନାହିଁ।
6 ଦିନ କହିଲେ ଶୁକଦେବ, ହେଲେ ମଧ୍ୟ ଶୁକଦେବ ପରୀକ୍ଷିତ ରାଜାଙ୍କର ଭୟ ତୁଟିଲାନି,
ନାହିଁ,
ଗଲାନି, ଭୟ ତୁଟିଲାନି, ଥରୁଛନ୍ତି।
ହଁ,
ବୋଲେ ହେ ମୁନିବର, କାଲିକି ମରିଯିବି, 6 ଦିନ ହେଇଗଲାଣି, ଆଜି 7 ଦିନ ଅଛି, କାଲି ରାତି ପାହିଲେ 7 ଦିନ ହେଇଯିବ, ତକ୍ଷକ ଦଂଶନ କରିବ, ମୁଁ ମରିଯିବି।
ହଁ ହଁ,
ଶୁକଦେବକୁ ସରିଲା କଥା, ଏ ମୁଁ ଯାହା କହିବାର ସବୁ ନିଷ୍ଫଳ ହେଇଗଲା।
ହେଇଗଲା।
6 ଦିନ ହେଲାଣି ତମକୁ ହରି କଥା କହୁଛି, ଅମର କଥା କହୁଛି, ହେଲେ ମଧ୍ୟ ତମର ଭୟ ଯାଉନି ମୃତ୍ୟୁ ପାଇଁ, ମୃତ୍ୟୁକୁ ଡରୁଛ, କଣ କରିବି?
ହଁ
ଶେଷ କଥା କହିଲେ, ଆଉ ଏ ଗୋଟିଏ କଥା କହିବି, ମନ ଦେଇକିରି ତାକୁ ଶୁଣ, ଯୋଉଟାକି କାଳର ଉପରେ ଶିରରେ ପାଦ ଦବ ତମେ, ମୋତେ ତାର ଉତ୍ତରଟା ତମେ ଦବ।
ହଁ,
ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ ଏଇଟା ପ୍ରଶ୍ନ କଲେ,
ଆଚ୍ଛା,
6 ଦିନ କହିଲିଣି ଅଥଚ ତମ ପାଖରୁ ମୃତ୍ୟୁ ଭୟ ଯାଉନି, ମରିବି ବୋଲି ଆହୁରି ଭାବୁଛ ଯେ ରାତି ପାହିଲେ ମୁଁ ମରିଯିବି।
ହଁ,
ଶେଷ କଥାଟି କହିଥିଲେ, କହୁଛି ଶୁଣ, ଯାହା ଶୁଣିଲେ ପ୍ରାଣୀ କେବେ ମରଣକୁ ଡରିବନି,
କଣ? ହଁ,
ପ୍ରାଣୀ କେବେ ମରଣକୁ
ଡରିବନି।
ଡରିବ ନାହିଁ। ଆରେ ଭାଇଆ ମନ ମିଛେ କାହିଁ ବାନ୍ଧିଛୁ ବସା, ଆରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ବସା, ଏ ତ ମାୟାର କୁହୁଡ଼ି ଏ ତ ଚଢ଼େଇ ବସା, ପବନରେ ଉଡ଼ିଯିବ ଝଡ଼ରେ ସେ ଝଡ଼ିଯିବ, ପବନରେ ଉଡ଼ିଯିବ ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ ଓ, କେହି ହୋଇବେନି ଧନ ସାହା ଭରସା, ସାହା ଭରସା। ଆରେ ବାଇଆ ମନ, ଆରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା।
କୁହୁଡ଼ି ବସା ମିଛ ମାୟାର ମନ ଏତ, କୁହୁଡ଼ି ବସା ମିଛ ମାୟାର ସଂସାର ଏତ, କୁହୁଡ଼ି ବସା ମିଛ ମାୟାର ସଂସାର ଏତ, କୁହୁଡ଼ି ବସା।
6 ଖଣ୍ଡି ରୁହ ନେଇ 72 ଗଣ୍ଠି, 25 ବଖରା ଘରେ ନୀତି ହେଉ ଘାଣ୍ଟି। 6 ଖଣ୍ଡି ରୁହ ନେଇ 72 ଗଣ୍ଠି, 25 ବଖରା ଘରେ ନୀତି ହେଉ ଘାଣ୍ଟି। ଯୌବନ ନଈ ତୋର ବହୁଛେ ଓ ଜାଣି, ବୟସ ଆକାଶୁ ଝରେ ବରଷାର ପାଣି। ବଢ଼ି ଯେବେ ଆସିଯିବ ମାଟି ଦେହ ଥରୁଥିବ, ବଢ଼ି ଯେବେ ଆସିଯିବ ମାଟି ଦେହ ଥରୁଥିବ, ସେ ପୁରେ ଭୋଗିବୁ ଧନ ଓ, ସେ ପୁରେ ଭୋଗିବୁ ଧନ ତୋ ଜୀବ ଦଶା, ତୋ ଜୀବ ଦଶା। ଆରେ ବାଇଆ ମନ, ଆରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା।
ମିଛ ମାୟାର ସଂସାର ଏତ କୁହୁଡ଼ି ବସା, ମିଛ ମାୟାର ସଂସାର ଏତ କୁହୁଡ଼ି ବସା, ମିଛ ମାୟାର ସଂସାର ଏତ କୁହୁଡ଼ି ବସା।
କାଳର ଆଖିରେ ଆଖି ମିଶାଉ ତୁ କାହିଁ, କାଳିଆ ଧନର ସଙ୍ଗେ ଭାବ କଲୁ ନାହିଁ। କାଳର ଆଖିରେ ଆଖି ତୁ କାହିଁ, କାଳିଆ ଧନର ସଙ୍ଗେ ଭାବ କଲୁ ନାହିଁ। ସେହି କାଳ ବାନ୍ଧି ନେବ ଫାଶ ଦଉଡ଼ିରେ, ଚେତା ହଜିଯିବ ତୋର ତିନି ଭୁବନରେ। ଘରେ ବୋଲୁଥିବେ ଭୂତ, ଭଜିଲୁନି ଜଗନ୍ନାଥ। ଘରେ ବୋଲୁଥିବେ ଭୂତ, ଜଗିଲୁନି ଜଗନ୍ନାଥ। କେମିତି ବାନ୍ଧିବୁ ଧନ ଓ, କେମିତି ବାନ୍ଧିବୁ ଧନ ବୈକୁଣ୍ଠେ ବସା, ବୈକୁଣ୍ଠେ ବସା। ଆରେ ବାଇଆ ମନ, ଆରେ ବାଇଆ ମନ, ଆରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା। ମିଛ ମାୟାର ସଂସାର ଏତ
କୁହୁଡ଼ି ବସା, ମିଛ ମାୟାର ସଂସାର ଏତ
ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ। କେହି ହୋଇବେନି ଧନ ଓ, କେହି ହୋଇବେନି ଧନ ତୋର ଭରସା, ତୋର ଭରସା। ଆରେ ବାଇଆ ମନ, ଆରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା। ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା। ଆରେ
ମାୟା ମନ ମିଛେ କାହିଁ ବାନ୍ଧିଛୁ ଆଶା।
ଆରେ
ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।